ପୃଥିବୀର ପ୍ରସିଦ୍ଧ ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଆଗ୍ରାର ତାଜମହଲ ଅନ୍ୟତମ। ଧଳା ମାର୍ବଲରେ ତିଆରି ଏହି ତାଜମହଲର କାରୁକାର୍ଯ୍ୟ ଅତି ଉଚ୍ଚକୋଟୀର। ମୋଗଲ ସମ୍ରାଟ ଶାହଜାହାନଙ୍କ ପ୍ରେମର ପ୍ରତୀକ ରୂପରେ ନିଜ ସ୍ତ୍ରୀ ମମତାଜଙ୍କ ପାଇଁ ତାଜମହଲ ତିଆରି କରିଥିଲେ। ଏହି ତାଜମହଲର ବହୁତ ରହସ୍ୟ ଲୁଚି ରହିଛି, ତାହା ବହୁତ ଲୋକ ଜାଣିନାହାନ୍ତି। ଏଠି ଲାଇଟର ବ୍ୟବସ୍ଥା କାହିଁକି ନାହିଁ? ତେଣୁ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆମେ ତାଜମହଲର ରହସ୍ୟ। ତାଜମହଲ 28 ପ୍ରକାର ଦାମୀ ପଥରରେ ତିଆରି ହୋଇଛି। ଏଥିରେ ସିମେଣ୍ଟ ବିଲକୁଲ ବ୍ୟବହାର ହୋଇନାହିଁ। ଦାମୀ ପଥର ଗୁଡ଼ିକ ପୃଥିବୀର ବିଭିନ୍ନ ଦେଶରୁ ଅଣାଯାଇଥିଲା। ତାଜମହଲର ଚାରୋଟି ମିନାର କୋଣେଇକି ରଖାଯାଇଛି, ଯାହାକି ଭୂମିକମ୍ପ ହେଲେ ତାଜମହଲର କିଛି କ୍ଷତି ହେବ ନାହିଁ। ତାଜମହଲ ଗୋଟିଏ ଦିନରେ ତିନି ପ୍ରକାର ରଙ୍ଗ ଧାରଣ କରେ। ପ୍ରେମର ପ୍ରତୀକ ଏହି ତାଜମହଲ ନାରୀର ମନକୁ ବହୁତ ଛୁଇଁଯାଏ। ସକାଳେ ଗୋଲାପୀ, ଦିନରେ ଧଳା ଓ ଜହ୍ନ ଆଲୁଅରେ ଏହା ସୁନେଲି ରଙ୍ଗ ହୋଇଥାଏ। ତାଜମହଲର ଗୋଟିଏ କାନ୍ଥରେ ଛୋଟ ଛୋଟ ଅକ୍ଷରରେ ଆହ୍ଲାଙ୍କ 99 ନାମ ଲେଖା ଅଛି, ଯାହା କେବେ ଅନୁଧ୍ୟାନ କରାଯାଇ ନପାରେ। ତାଜମହଲ ତିଆରି ହେବାକୁ 22 ବର୍ଷ ସମୟ ଲାଗିଥିଲା। ମୋଟ 22,000 ଶ୍ରମିକ ଓ ଅନେକ ଚିତ୍ରକର, ପଥର କଟାଳି କାମ କରୁଥିଲେ। କୁହନ୍ତି, 22,000 ଶ୍ରମିକଙ୍କ ହାତକୁ ଶାହଜାହାନଙ୍କ ଆଦେଶରେ କାଟି ଦିଆଯାଇଥିଲା, ଯେମିତିକି ଭବିଷ୍ୟତରେ ସେମାନେ ଅନ୍ୟ କେଉଁଠି ଦ୍ୱିତୀୟ ତାଜମହଲ ଏମାନେ ତିଆରି କରିପାରିବେ ନାହିଁ। କିନ୍ତୁ ଏହାର ପ୍ରମାଣ ମିଳିନାହିଁ। ତାଜମହଲର ବାହାରେ ଶାହଜାହାନଙ୍କ ଅନ୍ୟ ସ୍ତ୍ରୀମାନଙ୍କୁ ମଧ୍ୟ ପୋତା ଯାଇଛି। ତାଜମହଲ ମନ୍ଦିରରେ ବ୍ୟବହୃତ ହେଉଥିବା ବଡ଼ ବଡ଼ ଓଜନିଆ ପଥରକୁ ହଜାରଟି ହାତୀମାନଙ୍କ ମଧ୍ୟ ଦ୍ୱାରା ବୁହାଯାଇଥିଲା। ତାଜମହଲର ଉଚ୍ଚତା 240 ଫୁଟ ବା 73 ମିଟର, ଯାହା ଦିଲ୍ଲୀର କୁତବ ମିନାରଠୁ ବି ବେଶୀ ବଡ଼। କୁତବ ମିନାର ଉଚ୍ଚତା ହେଲା 72.5 ମିଟର। ତାଜମହଲ ମନ୍ଦିର ତିଆରି କରିବା ପାଇଁ 320 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ଯଦି ଆଜିକା ଡେଟ୍ରେ ହିସାବ କରାଯାଏ, ପାଖାପାଖି 7 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଏ। ତାଜମହଲ ଦେଖିବା ପାଇଁ ପ୍ରତିବର୍ଷ 60 ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି। ଏଠି ଟିକେଟ ଦର ବଢ଼ିଯାଇବାରୁ ଏହାର ଆୟ କଥା ଶୁଣନ୍ତୁ, ପାଖାପାଖି କେତେ ଟଙ୍କା ଇନକମ୍ ହେଉଛି। 2015 ମସିହାରେ 7 କୋଟି ଟଙ୍କା, 2016 ମସିହାରେ 55 କୋଟି ଟଙ୍କା, 17 ମସିହାରେ 60 କୋଟି ଟଙ୍କା ଏବଂ 18 ମସିହାରେ 70 କୋଟି ଟଙ୍କା। ଏମିତି ଆୟ ବଢ଼ି ଚାଲିଛି। କରୋନା କଟକଣା ଯୋଗୁଁ ମନ୍ଦିର ବନ୍ଦ ଅଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଏହାକୁ ବାଉଁଶରେ ଘୋଡ଼ାଇ ରଖିଦେଇଥିଲେ। ଶତ୍ରୁଙ୍କ ନଜର ଯେମିତି ତାଜମହଲ ଉପରେ ନ ପଡ଼ୁ, ଶାହଜାହାନ ଏହା ଚାହୁଁନଥିଲେ। ଦର୍ଶକ ବନ୍ଧୁ, ଆପଣମାନେ କେବେ ଉତ୍ତରପ୍ରଦେଶରେ ଥିବା ଆଗ୍ରାର ତାଜମହଲ ଦେଖିବାକୁ ଯାଇଛନ୍ତି କି? ଯଦି ଯାଇନାହାନ୍ତି, ନିଶ୍ଚୟ ଥରେ ସମୟ ବାହାର କରି ଯାଆନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଯଦି କିଛି ମୋ ଭିଡ଼ିଓରେ ଭୁଲ ଥିବ, ତାହେଲେ ନିଶ୍ଚୟ ମୋତେ କ୍ଷମା କରିଦେବ। ତ ଚ୍ୟାନେଲରେ ମୋ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ସର୍ବପ୍ରଥମେ ଦେଖିପାରିବେ।